ଭଦ୍ରକ ଜିଲ୍ଲାର କଳା, ସାହିତ୍ୟ, ସଂସ୍କୃତିକୁ ଉଜ୍ଜୀବିତ କରିବା ଲକ୍ଷ୍ୟରେ 10 ବର୍ଷ ହେଲା ଆରମ୍ଭ ହୋଇଛି ଭଦ୍ରକ ମହୋତ୍ସବ। ଏହାସହ ପୁସ୍ତକ ମେଳାର ମଧ୍ୟ ଆୟୋଜନ ହୋଇଆସୁଛି। ବ୍ୟସ୍ତବହୁଳ ଜୀବନରେ କିଛି ସମୟ ସନ୍ଧ୍ୟାରେ ବାହାର କରି ମହୋତ୍ସବର ମଜା ଉଠାଇଥିଲେ ଦର୍ଶକ। ଭଦ୍ରକ ସହରସ୍ଥିତ ମଠସାହି ହାଇସ୍କୁଲ ପଡ଼ିଆରେ ଚଳିତ ବର୍ଷ ଭଦ୍ରକ ମହୋତ୍ସବ ଓ ପୁସ୍ତକ ମେଳା ଦୀର୍ଘ 10 ଦିନ ଧରି ଅନୁଷ୍ଠିତ ହୋଇଥିଲା। ଏହି ମହୋତ୍ସବକୁ ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳ ଉଦ୍ଘାଟନ କରିଥିଲେ। ପୁସ୍ତକ ମେଳାରୁ ପାଠକମାନେ ମନପସନ୍ଦର ପୁସ୍ତକ କିଣିଛନ୍ତି। ଦୈନିକ ଭଦ୍ରକ ସହର ସମେତ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଲୋକମାନେ ପରିବାର ସହ ଆସି ମହୋତ୍ସବରେ ସାମିଲ ହୋଇଥିଲେ। ସେହିପରି ଦୈନିକ କବି, ସାହିତ୍ୟିକ, ଶିକ୍ଷାବିତ୍, ସାମ୍ବାଦିକମାନଙ୍କୁ ନେଇ ବୌଦ୍ଧିକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା। ଏଥିରେ ଜିଲ୍ଲାପାଳ, ଏସ୍ପିଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତିମାନେ ଅତିଥି ଭାବେ ଯୋଗ ଦେଇଥିଲେ। ପ୍ରତିଟି ସନ୍ଧ୍ୟାରେ ଆୟୋଜିତ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଲୋକେ ଉପଭୋଗ କରିଥିଲେ।
କୁନି କୁନି ପ୍ରତିଭାମାନଙ୍କର ଯେଉଁ ପ୍ରତିଭା ଦେଖେଇବା, ନୃତ୍ୟ, ସଙ୍ଗୀତ ଆଉ ବହୁତ ସାରା, ମାନେ କହିବାକୁ ଗଲେ ବିଭିନ୍ନ ଅଞ୍ଚଳରୁ ବିଭିନ୍ନ ମାନେ ପ୍ରତିଷ୍ଠିତ ବ୍ୟକ୍ତିମାନଙ୍କର ଏ ମଞ୍ଚରେ ମଧ୍ୟ ସେମାନଙ୍କର ମଞ୍ଚାସୀନ ହେଇକିରି ଏଠି ବହୁ ପ୍ରକାରର ଆମକୁ ବାର୍ତ୍ତା ମଧ୍ୟ ଦେଇଛନ୍ତି।
ବହୁତ ଖୁସି ଲାଗେ ନିଜ ସିଙ୍ଗିଂ ଟ୍ୟାଲେଣ୍ଟକୁ ପରିବେଷଣ କରିବା ପାଇଁ ଏମିତି ଗୋଟେ ଷ୍ଟେଜ୍ ମିଳୁଛି ଆମ ଲୋକାଲରେ, ଯେଉଁଟାକି ଆମକୁ ପିପୁଲମାନଙ୍କ ସାମ୍ନାରେ ପପୁଲାର କରିବା ପାଇଁ ଗୋଟେ ବେଷ୍ଟ ସୋର୍ସ। ଆଉ ଏଠି ବହୁତ ଷ୍ଟଲ୍ସ ପଡ଼ୁଛି, ଖାଇବା ଷ୍ଟଲ୍ସ, ଯେମିତିକି ବୁକ୍ ଷ୍ଟଲ୍ସ, ୱାରିଂ ଷ୍ଟଲ୍ସ, ବହୁତ କିଛି ପଡ଼ୁଛି ଯାହାକୁ କି ଲୋକ ଉପଭୋଗ କରୁଛନ୍ତି।
ଛୋଟ ଛୋଟ ପିଲାଙ୍କ ପାଇଁ ମୀନା ବଜାରଠାରୁ ଆରମ୍ଭ କରି ଭଳିକି ଭଳି ଦୋଳି ମଧ୍ୟ ପଡ଼ିଥିଲା। ଉଦ୍ଯାପନୀ ସନ୍ଧ୍ୟାରେ ସାଂସଦ ମଞ୍ଜୁଲତା ମଣ୍ଡଳ ଓ ବିଧାୟକ ସଞ୍ଜୀବ ମଲ୍ଲିକ ଯୋଗଦେଇ ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ଅର୍ଜନ କରିଥିବା ପ୍ରତିଭାମାନଙ୍କୁ ପୁରସ୍କୃତ କରିଥିଲେ। ପ୍ରତିବର୍ଷ ଏପରି ଉତ୍ସବର ଆୟୋଜନ କରି ଭଦ୍ରକରେ ଗୌରବ ଓ ଗରିମା ବୃଦ୍ଧି କରିବା ସହିତ ସମସ୍ତଙ୍କ ମନରେ ସାଂସ୍କୃତିକ ଚେତନା ଜାଗରଣ କରିପାରୁଛନ୍ତି ବୋଲି ଅତିଥିମାନେ କହିଥିଲେ।
ସୁନ୍ଦର ଭାବରେ ଏମାନେ କାର୍ଯ୍ୟକ୍ରମ କରିଥାନ୍ତି, ସେ ପାଇଁ ମୁଁ ତାଙ୍କ ହୃଦୟରୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଯାହା ହଉ, ଭଦ୍ରକରେ ସବୁ ଥିବା ପ୍ରତିଭାମାନଙ୍କୁ ଚୟନ କରି ତାଙ୍କୁ ସମ୍ମାନିତ କରୁଛନ୍ତି। ପିଲାମାନଙ୍କୁ ତାଙ୍କର କଳା ଯେଉଁ ଦେଖେଇବା ପାଇଁ ସେମାନେ ଷ୍ଟେଜ୍ ଯେଉଁଟା ସବୁବେଳେ ଯେଉଁ ଦେଉଛନ୍ତି, ପିଲାମାନଙ୍କ ଭିତରେ ଥିବା ଅନ୍ତର୍ନିହିତ କଳାକୁ ଆଗକୁ ଆଣିବା ପାଇଁ ଯେଉଁ ପ୍ରୟାସ, ସେ ପାଇଁ ମୁଁ ମଧ୍ୟ ଧନ୍ୟବାଦ ଦେଉଛି।
ଏଇ ପୁସ୍ତକ ମେଳାଟି ଯେଉଁ ଅନୁଷ୍ଠିତ କରିଛନ୍ତି, ଏ ପୁସ୍ତକ ମେଳା ମାଧ୍ୟମରେ ଆମର ଯେଉଁ ଯୁବପିଢ଼ି ଯେ ବିଭିନ୍ନ ବହି ପଢ଼ିବାର ମଧ୍ୟ ସୁଯୋଗ ପାଇବେ। ଆଧ୍ୟାତ୍ମିକତା ବହିଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ବହି ପଢ଼ିବାର ସେମାନଙ୍କ ପାଇଁ ସୁଯୋଗ ସୃଷ୍ଟି ହୋଇଛି। ଏବଂ ଏ ଭଦ୍ରକ ମାଟି ହେଉଛି କଳା ସଂସ୍କୃତିର ମାଟି, ଐତିହ୍ୟର ମାଟି ଏବଂ ସ୍ୱାଧୀନତା ସଂଗ୍ରାମର ମାଟି। ତେଣୁ ଏ ମାଟିର ଐତିହ୍ୟ, କଳା, ସଂସ୍କୃତି ବଜାୟ ରଖିବା ପାଇଁ ଏ ମଞ୍ଚ।
ବହୁ କୃତି ପ୍ରତିଭାଧାରୀଙ୍କୁ ମଧ୍ୟ ଆମେ ସମ୍ବର୍ଦ୍ଧିତ କଲୁ। ବିଶେଷ କରି ଏଇ ମହୋତ୍ସବର ଆକର୍ଷଣୀୟ ଆମର ଥିଲା ମୀନା ବଜାର, ଦୋଳି ଏବଂ ବିଶେଷ କରି ଯେଉଁ ପୁସ୍ତକ ମେଳା 10 ବର୍ଷ ପଦାର୍ପଣ କରିଛି, ବିଭିନ୍ନ ଷ୍ଟଲ୍ ମାନ, ପୁସ୍ତକ ଷ୍ଟଲ୍ ମାନ ଖୋଲିଛି। ବହୁ ଲୋକ ପ୍ରଥମ କରି ଏ ଜାଗା ଆମେ ଆବିଷ୍କାର କରିଛୁ, ଯାହାକି 10 ଦିନ ଧରି ସଫଳ ହେଇଛି।
ଏହି ମହୋତ୍ସବ ଭଦ୍ରକରେ ସାଂସ୍କୃତିକ ଜାଗରଣକୁ ଅଧିକ ରୁଦ୍ଧିମନ୍ତ କରିବା ସହ ନୂଆ ନୂଆ କଳାକାରମାନଙ୍କ ପାଇଁ ସମ୍ଭାବନା ସୃଷ୍ଟି କରୁଛି। ଭଦ୍ରକରୁ ନରେନ୍ଦ୍ର ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।